ନମସ୍କାର, ଆଜି ଆପଣମାନଙ୍କୁ ଗୋଟେ ଚଟଣିଟେ ସେୟାର କରମି। ଆଜିକାଲି ଦୁନିଆରେ କେନ୍ସି ଜିନିଷ୍ ପକନା ନୁହେଁସେ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେଇ ଉପରେ ଗୋଟେ ଚଟଣିଟେ କରିଛେ, ସେଟା ସେୟାର କରମି। ଜହ୍ନିର ଛାଲି ତାର୍ ଚଟଣିଟା ଆପଣମାନଙ୍କୁ ସେୟାର କରମି। ସେଥିର୍ଲାଗି ଜହ୍ନିକେ ମୁଇଁ ଧୁଇ ଧୁଆ କରି ଛାଞ୍ଚି ଦେଇଛେଁ ଦେଖୁନ୍, ଆଉ ତା ଛାଲିଟା ବି ବାହାର କରିଦେଇଛେଁ। ତ ଏଥି ଆମକୁ ଉଇଲ୍ ଗୁଟେ ଲାଗ୍ବା, ଲେସୁନ୍ ଲାଗ୍ବା, କଞ୍ଚା ମିର୍ଚା ଲାଗ୍ବା, ଆଉ ବୁଟ୍ ଦାଏଲ୍କେ ଧୁଇ ଧୁଆ କରି ମୁଇଁ ଟିକେ 10 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। ତ ସେଇଟାକେ ଏଇଟା ଦେଖୁନ୍। ତାପରେ ନଡ଼ିଆ କୁରା ଟିକେ ରଖିଛେ, ତେତେଲ୍ ଟିକେ, ଧନିଆ ପତର୍ ଆଉ ନୁନ୍। ଆଉ ଆପଣମାନଙ୍କୁ ନାଇଁ ଦେଖେଇ ମୁଇଁ ଜିରା ଆଉ ଗୋଟା ଧନିଆ, ସେଇଟା ବି ଟିକେ ଲାଗ୍ବା। ତ ସେଥିର୍ଲାଗି କଢ଼େଇ ବସେଇଦେଲି, ତେଲ୍ ଟିକେ ଦେଇଦେଲି ଗୋଟେ ଚାମଚ। ସେଥିରେ ସେଇ ଗୋଟା ଧନିଆ ଆଉ ଗୋଟା ଜିରାକେ ଏଥିରେ ପକେଇଦେମା। ଫାଷ୍ଟ ଟିକେ ଭାଜି ହେଇଯିବା। ଦେଖୁନ୍, ତେଲ ଗରମ ହେଲା ପରେ ଟିକେ ଟିକେ ଏଇଟା ଫ୍ଲେମ୍ଟା ପୁରାପୁରି ସ୍ଲୋ କରିଦେଇଥିମା ଆଉ ସେଟାକେ ଟିକେ ଭାଜିଦେମା। ଆଉ ଏଇଟା ହେଲା ସେଇ ଛାଲି, ଜହ୍ନି ଛାଲି ଛୋଟ ଛୋଟ ପିସ୍ କରି କାଟି ଦେଇଛେ ମୁଇଁ, ସେଇଟାକେ ଦେଇଦେମା। ସେଇଟା ବି ଟିକେ ଭାଜି ହେଇଯିବା, ଟିକେ ସଫ୍ଟ ହେଇଯିବା, ତାର କଞ୍ଚା ଅଂଶଟା ଟିକେ ପଲେଇଯିବା, ସେତ୍କି ବେଲେ ତକ୍ ଆମେ ଏଟାକେ ଭାଜ୍ମା। ଇହାଦିନି ଟିକେ ମିଡ଼ିୟମ୍ କରିଦେମା, କାଁ କରି ଟିକେ ଫ୍ଲେମ୍ ଯଦି ନାଇଁ ଥିବା ଏଇଟା ଭଲ୍ କରି ସିଝି ନାଇଁ ପାରେ, କିନ୍ତୁ ଆମକୁ ଲଗାତାର ଏଟାକେ ଘାଣ୍ଟବାକେ ପଡ଼ବା। ଟିକେ ସଫ୍ଟ ହେଇଗଲାନ। ତାପରେ ଦେଖୁନ୍, ସେଇଟା ବୁଟ୍ ଦାଏଲ୍ ବା ଚନା ଦାଏଲ୍ ଯେନ୍ଟା ସେଇଟା, ଆଉ ଗୋଟେ ପିଆଜ ଆଉ ଲେସୁନ୍ କୁଲଦୁ, କଞ୍ଚା ମିର୍ଚା ନୁହେଁ ଦିଏଁ ତାଲ୍, କଞ୍ଚା ମିର୍ଚା ଟିକେ ପଛେ ଦେମା, କାଁ କରି ଟିକେ ଖରଖରା ଲାଗେସି, ସେଥିର୍ଲାଗି ନୁହେଁ ଦିଏ। ଏଟାକେ ବି ଟିକେ ଭାଜିଦେମା। ତାପରେ ନଡ଼ିଆ କୁରା ଆପଣ ଚାହିଁଲେ ସ୍କିପ୍ କରିଦେବେ, ନଡ଼ିଆ କୁରା ନାଇଁ ଦେଲେ ବି ଏଥିରେ ଚଲ୍ବା। ମୁଇଁ ଥିଲା ବୋଲି ଦେଇଦେଲି। ଦେଖୁନ୍, ଏଟା କଞ୍ଚା ମିର୍ଚା ଇହାଦିନେ ଦେଲି। ଏସବୁ ମିଶେଇକି ଟିକେ ଭାଜ୍ମା। ଦେଖୁନ୍, ଇଟା ଏନ୍ତା ଜହ୍ନିର ଛାଲିରେ ଏନ୍ତା ତାର୍ ଭଳିଆ ଥିସି, ସେଇଟା ନାଇଁ ରହବାର୍ କଥା, କାଁ କରି ଚଟନି ବାଟ୍ଲା ପରେ ବି ନାଇଁହେଲେ ସେଟା ରହିଯାଏସି, କେୟାରଫୁଲି କରବାକେ ପଡ଼ବା। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ, ପୁରାପୁରି ଏକଦମ ନରମ ହେଇଯିବା। ତାପରେ ନୁନ୍ ଯେତ୍କି ଦରକାର ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି। ଛୋଟ ଚାମଚରେ ଗୋଟେ ଚାମଚ ନୁନ୍ ଦେଇଦେଲି। ତାର ପରିମାଣ ଦେଖିକିରି ସେଇ ହିସାବେ ଦେବାକେ ପଡ଼ବା। ଏଇଟା ହେଲା ଭୃସଙ୍ଗ ପତ୍ର, ଯେନ୍ଟା ମିର୍ସିଙ୍ଗା ପତ୍ର ଆମେ କହେସୁଁ, ସେଇଟା ଦେଇଦେଲି। ଆଉ ଧନିଆ ପତ୍ର ଆମେ ରଖିଛୁଁ, ସେଇଟାକେ ବି ଦେମା। ଆଉ ଏଇଟା ଏକ୍ସଟ୍ରା କାଣା ଦେଲି, ହିଙ୍ଗୁ ଟିକେ ଦେଲି, ତାର ବାସ୍ନାଟା ଠିକ୍ ଦେସି। ଦେଖୁନ୍, ମେର୍ସିଙ୍ଗା ପତର ପରେ ଟିକେ ଧନିଆ ପତ୍ର ଯେନ୍ଟା ରଖିଥିଲି ସେଇଟାକେ ବି ଦେଇଦେଲି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ରେଡ଼ି ହେଇଗଲା। ଏଥି ଆମେ ପରଝନାଟା ଦେମା। ତେଲ ଟିକେ ଦେଇଦେଲି। ଆପଣ ଚାହିଁଲେ ସୋରିଷ ତେଲ ଦେବେ, ସୋରିଷ ତେଲ ଦେଲେ ଟିକେ ବେଶୀ ଭଲ ଲାଗ୍ସି। ମୁଇଁ ରିଫାଇନ୍ ତେଲ ଦେଇଛେ। ତାପରେ ଶୁଖା ମିର୍ଚା ଗୋଟେ ଦେଇଦେଲି। ଏଟା କଞ୍ଚା ମିର୍ଚା ଯେନ୍ ଦେଇଥିଲି, ଏଟା ଛୋଟ ଛୋଟଟା, ଏତେ ନାଇଁ ଜଲେ, ଆଉ ଶୁଖା ମିର୍ଚା ବି ତ ନାଇଁ ଜଲେ। ଦେଖୁନ୍, ଏଟା ସୋରିଷ ଆଉ ଜିରା, ଏଇଟା ଗୋଟେ ଚାମଚ ଦୁଇଟା ମିଶିକରି ସେଇଟା ଦେଇଦେଲି। ଏଟା ଫୁଟିଯିବା। ତାରପରେ ମେର୍ସିଙ୍ଗା ପତ୍ର ଆଉ ଟିକେ ଦେଇଦେଲି। ଯେହେତୁ ପରଜିବା ଲାଗି ରଖିଦେଲି ମେର୍ସିଙ୍ଗା ପତ୍ର, ସେ ଚଟଣି ବାଟିଲା ବେଲେ ବି ଟିକେ ମୁଇଁ ଦେଇଦେଇଛେଁ। ଆଉ ଦେଖୁନ୍, ଏଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଏଟା ଟିକେ ଭାଜି ହେଇଗଲା। ଏଟାକେ ଯାଇ ସେ ଚଟଣି ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଛୁଁ, ସେଥିରେ ଏଟା ଢାଲିଦେମା। ଆଉ ରେଡ଼ି ହେଇଗଲା ଆମର୍ ଜହ୍ନି ଛାଲିର ଚଟଣି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା? ଧନିଆ ପତ୍ର ଟିକେ ଦେଇକିରି ଏଟାକେ ସଜେଇ ଦେଇଛେଁ। ଆଉ ଯଦି ଭଲ୍ ଲାଗିଥିବା ନିଶ୍ଚୟ କହିବେ। ଆଉ ନେକ୍ସଟ ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପି ନେଇକିରି ଆସ୍ମି। ରହିଲି, ନମସ୍କାର।